ତ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦୁଇଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯେଉଁ ଥିଲା, ତା ସ୍କାର୍ଫକୁ ବି ଭିଡ଼ି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି। ଠିକ୍ ସେଇ ଟାଇମ୍ରେ ମୁଁ ସେନ୍ସଲେସ୍ ହେଇ ସେଠି ପଡ଼ିଯାଇଛି। ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସିଏ ମୋତେ ସେଇଠି ମାରିଦେବେ, ସିଏ ଯେମିତି ଥିଲା। ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ, ପୁରା ହିଂସ ଭଳିଆ ମୋ ପାଖକୁ ମାଡ଼ି ଆସିଲେ। ଫାଷ୍ଟ ମୋତେ ଅପୋଜିଟ୍ ସାଇଡ଼୍ରୁ ଦୁଇ ଜଣ ଯାକ ମୋତେ ଓଭର କ୍ରସ୍ କଲେ, ଦୁଇ ଜଣ ଯାକ ମାନେ ଅପୋଜିଟ୍ ସାଇଡ଼୍ରୁ କ୍ରସ୍ କଲେ ଦୁଇ ଜଣଙ୍କୁ। ତ କ୍ରସ୍ କରିସାରିଲା ପରେ ସେ ପୁଅ ଦୁଇ ଜଣଙ୍କ 100 ମିଟର କି 200 ମିଟର ଆଗକୁ ଯାଇଛନ୍ତି। ମୋତେ ହେ ହେ କରି ଚିଲେଇଛନ୍ତି ବି। ତ ହେ ହେ କରି ଚିଲେଇଲେ, ମୁଁ ପଛକୁ ବୁଲିକି ଚାହିଁଲା ବେଳକୁ ତ ସେ ଲୋକ ଦୁଇ ଜଣ ପଳେଇଲେ।
ମ୍ୟାଡ଼ାମ, ଆପଣ କୁଆଡ଼େ, ଆପଣ କୋଉ ପଟେ ଯାଉଥିଲେ?
ତ ସେ ଦୁଇ ଜଣ ଯାକ ପଳେଇଲେ, ମୋତେ ଲାଗିଲା ସେ ପଳେଇଲେ। ଠିକ୍ ସେଇ ସମୟରେ ପୁଣି ଆଉ କିଛି ସମୟ ଠିକ୍ ତାପରେ ସେ 100 ମିଟର ଆଗକୁ ଯାଇ ଗାଡ଼ି ରିଟର୍ନ କରିକି ସ୍କୁଟିକୁ ବାଡ଼େଇଲେ, ପଛକୁ ଆସି ବାଡ଼େଇଲେ। ସ୍କୁଟିକୁ ଯେମିତି ପଛକୁ ବାଡ଼େଇଲେ, ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପଡ଼ିଗଲୁ। ଯେମିତି ପଡ଼ିଗଲୁ, ତ ସେ ସାଙ୍ଗେ ସାଙ୍ଗେ ଗାଡ଼ି, ମାନେ ତା ଗାଡ଼ି ଆଉ ମୋ ଭିତରେ ଡିଷ୍ଟାନ୍ସ ଥିଲା 2 ଇଞ୍ଚ କି 3 ଇଞ୍ଚର ଡିଷ୍ଟାନ୍ସ ଥିଲା ତା ଗାଡ଼ି ଚକା ଆଉ ମୋ ଭିତରେ। ତ ସାଙ୍ଗେ ସାଙ୍ଗେ ସେ ଗାଡ଼ିରୁ ଓହ୍ଲେଇକି ମୋ ମୁଣ୍ଡକୁ ଧରିକି ରାସ୍ତା ଉପରେ ଦୁଇଥର ତିନିଥର ପିଟି ଦେଇଛି। ପିଟି ସାରିଲା ପରେ ମୋ ସ୍କାର୍ଫ ଯେଉଁ ଥିଲା, ତା ସ୍କାର୍ଫକୁ ବି ଭିଡ଼ି ଦେଇଛି, ମୋ ଡ୍ରେସ୍ ଫ୍ରେସ୍କୁ ଫାଡ଼ି ଦେଇଛି, ମୋ ତଣ୍ଟିକୁ ମଧ୍ୟ ସେ ଚିପି ଦେଇଛି। ଠିକ୍ ସେଇ ଟାଇମ୍ରେ ମୁଁ ସେନ୍ସଲେସ୍ ହେଇ ସେଠି ପଡ଼ିଯାଇଛି।
ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି ରାଜଧାନୀ।
ହଁ, 11ଟା ପାଖାପାଖି, 11ଟା 5-10 ଭିତରେ ଏ ଘଟଣା ଘଟିଛି, 11ଟା ପାଖାପାଖି ଘଟିଥିବ। ଏଠି ସ୍ଥାନୀୟ ଲୋକଙ୍କ ନାଁ ଉଠୁଛି। ଏଠି ସ୍ଥାନୀୟ ଲୋକ କୌଣସି ପ୍ରକାର ଦାୟୀ ନୁହନ୍ତି କି ସ୍ଥାନୀୟ ଲୋକ ଗିରଫ କରିବାଟା ଭୁଲ। ମୁଁ ପୋଲିସକୁ କହୁଛି, ସେ ସ୍ଥାନୀୟ ଲୋକକୁ ଫାଷ୍ଟ ଗିରଫ ନ କରୁ, ତାକୁ ଛାଡ଼ୁ। ତାଙ୍କ ମଣିଷତ୍ୱ ନାହିଁ, ମାନବିକତା ନାହିଁ। ସତେ କି ସିଏ ମୋତେ ସେଇଠି ମାରିଦେବେ, ସିଏ ଯେମିତି ଥିଲା। ସତେ କି ତା ମଣିଷତ୍ୱ ନାହିଁ, ମାନବିକତା ନାହିଁ, ପୁରା ହିଂସ ଭଳିଆ ମୋ ପାଖକୁ ମାଡ଼ି ଆସିଲେ।
ସୌମ୍ୟ ରଞ୍ଜନ?
ହଁ।
ତାପରେ କଣ ହେଲା ମ୍ୟାଡ଼ାମ? ସୌମ୍ୟ କଣ ବ୍ୟବହାର କଲା ଆପଣଙ୍କ ସହିତ?
ତ ହିଂସା ଭଳିଆ ମାଡ଼ି ଆସି, ତ ବିହେଭିୟର, ତ ଫେସ୍ରୁ ଜଣା ପଡୁଥାଏ ଯେ ସେ ଅତ୍ୟନ୍ତ ଜୋରେ ମୋ ଉପରେ ରାଗିକି ଅଛି।
ସେ ଆଗରୁ ଆପଣ ତାଙ୍କୁ ଦେଖିଥିଲେ କେବେ?
ମୁଁ କେବେ ବି ତାକୁ ଦେଖିନି, ଫାର୍ଷ୍ଟ ଟାଇମ୍ ସେଇଠି ଦେଖିଲି।
ସ୍ଥାନୀୟ ଲୋକେ ମାନେ ଆସିକି ଆପଣଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତାପରେ କାହିଁକି ଏମିତି ବାଡାବାଡି କଲେ?
ତାକୁ ବାଡ଼ା ବାଡ଼ି କରିନାହାନ୍ତି, ତ ପୋଷ୍ଟମର୍ଟମ ହେଲେ ଜଣା ପଡ଼ିବ। ଆମେ ଚିତ୍କାର କଲୁ, ଆସିଲେ ଯିଏ ଯିଏ ଲୋକ, ଯେହେତୁ ସେଟା ଯିବା ଆସିବା ଲୋକ।
ମ୍ୟାଡ଼ାମ, ଆପଣ ସୌମ୍ୟ ରଞ୍ଜନ ଆଉ ଓମ୍ ପ୍ରକାଶକୁ କେବେ ଆପଣଙ୍କ ଏରିଆରେ ଦେଖିଛନ୍ତି?
ନା, ମୁଁ କେବେ ଦେଖିନି।
ସେମାନେ ପ୍ରଥମ ଥର ପାଇଁ?
ପ୍ରଥମ ଥର ପାଇଁ ଦେଖିଲି, ମୁଁ କେବେ ଦେଖିନି।